ଚାକିରିଆ ପୁଅ ମୋର। ପବିତ୍ର ମନରେ ତୁଳସୀ ଚଉରା ପାଖରେ ବସି କାନ୍ଦୁଛନ୍ତି ଗୌରୀ। ଅନ୍ତରର କୋହ ଆନ୍ଦୋଳିତ କରୁଅଛନ୍ତି ସନ୍ତାନଟିଏର କାମନା ପାଇଁ। ସନ୍ତାନଟିଏ ପାଇଁ କେତେ ପୂଜା, କେତେ ମାନସିକ କରି ଆସୁଛନ୍ତି ଗୌରୀ। ବିବାହର 10 ବର୍ଷ ପରେ ବି ସନ୍ତାନ ସନ୍ତତି ହୋଇନଥିବାରୁ ଲୋକମାନଙ୍କର ଟାହିଟାପୁରା ଶୁଣି ଶୁଣି ଗୌରୀ ନିଜର ଜୀବନ ନିର୍ବାହ କରି ଆସୁଛନ୍ତି। ସ୍ୱାମୀ ପରେଶ ବାବୁ କିନ୍ତୁ ଅଲଗା ପ୍ରକାର ଲୋକ। ଧୈର୍ଯ୍ୟ ସହିତ ଉଦାରତା ଗୁଣରେ ପରିପୂର୍ଣ୍ଣ ଅଟନ୍ତି ପରେଶ ବାବୁ। ଗୌରୀକୁ ସାନ୍ତ୍ୱନା ଦିଅନ୍ତି ଓ କୁହନ୍ତି, ଗୁରୁ, କନ୍ୟା ଓ ସନ୍ତାନ ପରା ଭାଗ୍ୟରୁ ପରାପ୍ତ ହୋଇଥାଏ। ଆମ ଭାଗ୍ୟରେ କ'ଣ ଅଛି ସେଇଟା ଈଶ୍ୱର ବିଚାର କରିବେ। ହେଲେ ଆମକୁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ ଗୌରୀ। ହାସ୍ୟମୟ, ଲାସ୍ୟମୟ, ସ୍ନେହୀ ଓ ମମତାମୟୀ ଗୌରୀ କିନ୍ତୁ ଅବୁଝା ଅକୁହା କୋହକୁ ନିଜ ହୃଦୟରେ ଚାପିଧରି ମୁଣ୍ଡ ହଲେଇ କୁହନ୍ତି, ହଁ, ଆମ ଭାଗ୍ୟ ଯାହା ହେଇଥିବ ତାହା ହିଁ ମିଳିବ। ସେଇ ପରମ ଦୟାଳୁ ସର୍ବ ବିଦ୍ୟମାନ ସର୍ବଜ୍ଞ ଚକ୍ରଧରଙ୍କ ଲୀଳା କାହାକୁ ଅଗୋଚର। ଏଠି କିଏ ଦାମୀ ପୋଷାକ ପିନ୍ଧେ ତ କିଏ ଛିଣ୍ଡା ଦଦରାକୁ ଗୋଟାଇ ନିଜର ଲଜ୍ଜା ନିବାରଣ କରିଥାଏ। କିଏ ଦାମୀ ଗାଡ଼ି ଚଲାଉଛି ତ କିଏ ସାଇକେଲଟିଏ ପାଇଁ ଅକ୍ଷମ। କିଏ ଝୋପଡ଼ି ଘରେ ରୁହେ ତ କିଏ ଦଶମହଲା କୋଠା ଘରେ ଶାନ୍ତିରେ ଜୀବନ ନିର୍ବାହ କରିଥାଏ। ସେହି ପରବ୍ରହ୍ମ ଜଗନ୍ନାଥଙ୍କ ଲୀଳା ଓ ମହିମା କିଏ ବା କହିପାରିବ? ଆମ ଭାଗ୍ୟରେ ସନ୍ତାନ ନଥିଲେ ଆମେ କ'ଣ ଯେ କରିପାରିବା? ମୁଁ ତ ଦିନରାତି ତାଙ୍କରି ପାଦତଳେ ନିଜକୁ ଅର୍ପଣ କରୁଛି। ଯାହା ଆମ ଭାଗ୍ୟରେ ଥିବ ନିଶ୍ଚିତ ଘଟିବ। ଗୋଧୂଳିର ସମୟ ପ୍ରବାହିତ ହୋଇ ଘଣ୍ଟ ଘଣ୍ଟିରେ ଓ ଶଙ୍ଖ ନାଦରେ ଉତ୍ଫୁଲ୍ଲିତ ହୋଇଉଠୁଛି ଜନବସତି। ଚତୁଃପାର୍ଶ୍ୱରେ ଶାନ୍ତିର ବାତାବରଣ। ସନ୍ଧ୍ୟାରେ ଆରତି ଓ ସନ୍ଧ୍ୟାବତୀ ଅର୍ପଣ କରି ଗୌରୀଦେବୀ ଘର କାମରେ ଧ୍ୟାନ ଦେବାକୁ ଅଗ୍ରସର ହେଉଛନ୍ତି। ଠିକ୍ ଏହି ସମୟରେ ଗୌରୀଦେବୀଙ୍କର ଘନ ଘନ ବାନ୍ତି ହେବା ଆରମ୍ଭ ହୋଇଯାଇଛି। ବେହୋସ ହୋଇ ଯାଇଥିଲେ ଗୌରୀଦେବୀ। ପରେଶବାବୁ ଡାକ୍ତର ଡକେଇ ଚିକିତ୍ସା କରାଇଥିଲେ। ଡାକ୍ତର ସମସ୍ତ ପରୀକ୍ଷା କରି କହିଲେ, ପରେଶବାବୁ, ଆପଣ ବାପା ହେବାକୁ ଯାଉଛନ୍ତି। ପରେଶବାବୁ ପାଗଳ ହୋଇଯାଇଥିଲେ ଖୁସିରେ। କ'ଣ କରିବେ ଓ ନିଜର ଖୁସିକୁ କିପରି ବାଣ୍ଟିବେ ନିଜେ ବି ଭାବିପାରୁନଥିଲେ ପରେଶବାବୁ। ନାଚିବେ ନା ଗାଇବେ ନା ନିଜର ସାଙ୍ଗମାନଙ୍କୁ ଫୋନ୍ କରି ଖୁସି ଖବର ଜଣେଇବେ ଭାବିପାରୁନଥିଲେ। ଅତୀତ ଖୁସିରେ ଧୈର୍ଯ୍ୟହରା ହୋଇଯାଉଥିଲେ ପରେଶବାବୁ। ଗ୍ରୀଷ୍ମ ଋତୁର ଫଟା ମାଟି ଓ ଶୁକ୍ଳ ତରୁଲତା ଯେମିତି ବର୍ଷା ପାଇ ଆକାଙ୍କ୍ଷିତ ହେଉଥାନ୍ତି ଏବଂ ବର୍ଷାର ଜଳଧାରା ପାଇ ନିଜର ଆତ୍ମତୃପ୍ତି କରିଥାନ୍ତି, ସେମିତି ପରେଶବାବୁ ନିଜକୁ ସମ୍ଭାଳି ପାରିନଥିଲେ। ଖୁସିରେ ପାଗଳ ହୋଇ ନିଜର ହୃଦୟକୁ ଉନ୍ମାଦିତ କରିଥିଲେ ପରେଶବାବୁ। ଅଦିନିଆ ବିଭୋର ହେଉଥିଲେ, ଉନ୍ମାଦିତ ହୋଇ ଯାଉଥିଲେ ବାପା ହେବା ଖୁସିରେ। ହେ ଭଗବାନ, ସତରେ ତୁମେ ଆମ ଦୁଇଜଣଙ୍କ ଡାକ ଶୁଣି ପାରିଲ ପ୍ରଭୁ। ମୁଁ ତ ଭାବୁଥିଲି ମୋତେ କଠୋର ପଥର ହୃଦୟହୀନ ହୋଇ ଆଜି ଭାବୁଛି ପ୍ରଭୁ ତୁମେ ଦୟାର ଅବତାର, ତୁମେ ଅନ୍ତର୍ଯାମୀ, ତୁମେ ନାରାୟଣ, ତୁମେ ଅନ୍ତରର ଡାକ ଶୁଣିପାର। ତୁମେ ମଣିଷର କର୍ମ ଓ ଧର୍ମ ଅନୁସାରେ ଫଳପ୍ରାପ୍ତି କରାଇଦିଅ। ଗୌରୀଦେବୀ ଆଜି ପରେଶବାବୁଙ୍କ ପରିବାରରେ ରାଣୀର ସିଂହାସନରେ। ପରିବାରର ସମସ୍ତ ସଦସ୍ୟ ଆଜି ଗୌରୀଦେବୀଙ୍କୁ ଅନେକ ଅନେକ ସାନ୍ତ୍ୱନା, ଶାନ୍ତି, ଆସକ୍ତି ଦେଉଥାନ୍ତି। କୌଣସି କାମରେ ଗୌରୀଦେବୀଙ୍କୁ ହାତ ଲଗାଇବାକୁ ମନା। ସମସ୍ତ ଖୁସି ଓ ପ୍ରଶାନ୍ତି ମଧ୍ୟରେ ଗୌରୀଦେବୀଙ୍କୁ ଦେବୀଙ୍କ ସ୍ଥାନ ଦିଆଯାଇଛି। ଗୌରୀଦେବୀ ସକାଳର ନମ୍ର କିରଣଠାରୁ ରାତ୍ରିର କୋମଳତା ମଧ୍ୟରେ ରାଣୀ ସୁଖରେ ଧ୍ୟାନ ଚର୍ଚ୍ଚା ମଧ୍ୟରେ ଦିନ ଅତିବାହିତ କରୁଥାନ୍ତି। ଟିକେ ବି ଶରୀର ସମସ୍ୟାରେ ଧାଇଁ ଯାଆନ୍ତି ପରେଶବାବୁ ଡାକ୍ତର ବାବୁଙ୍କ ପାଖକୁ। ସମୟର ବଢ଼ନ୍ତରୀ ମଧ୍ୟରେ ଗୌରୀଦେବୀଙ୍କର ଗର୍ଭ ବେଦନା ବଢ଼ି ବଢ଼ି ଚାଲିଥାଏ। ଚାହୁଁ ଚାହୁଁ ଗୌରୀଦେବୀଙ୍କ ପ୍ରସବ ବେଦନା ଉପନୀତ ହେଲା। ପରିବାରରେ ସମସ୍ତଙ୍କର ମନ ଓ ଚୈତନ୍ୟ ଗୌରୀଦେବୀଙ୍କ ଉପରେ। ଶାଶୁ ଶ୍ୱଶୁରଠାରୁ ଦିଅର ଓ ନଣନ୍ଦ ସମସ୍ତେ ଗୌରୀଦେବୀଙ୍କ ଚର୍ଚ୍ଚାରେ। ଡାକ୍ତର ପ୍ରତ୍ୟେକ ସପ୍ତାହ ଆସି ଚିକିତ୍ସା କରି ଯାଉଥାନ୍ତି। ସମସ୍ତେ କହନ୍ତି ଗୌରୀଦେବୀଙ୍କର ଗୋଟିଏ ପୁଅ ହେବ। କାରଣ ଗାଁ ଓ ପଡ଼ିଶା ସ୍ତ୍ରୀ ଲୋକମାନେ କୌଣସି ଗର୍ଭବତୀଙ୍କର ଚାଲିଠାଣି ଓ ଶରୀରକୁ ଲକ୍ଷ୍ୟ କରି ସେମାନେ ଅନ୍ଦାଜ ଲଗେଇ କୁହନ୍ତି ପୁଅ ହେବ କି ଝିଅ। ଘଟଣାକ୍ରମରେ ଗୌରୀଦେବୀଙ୍କର ପ୍ରସବ ବେଦନା ବଢ଼ି ଚାଲିଲା। ଡାକ୍ତରଖାନାକୁ ନିଆଯାଉଥିଲା ଆମ୍ବୁଲାନ୍ସ ଯୋଗେ। ସେଠାରେ କିଛି ସମୟ ମରଣାତ୍ମକ ପ୍ରସବ ବେଦନାର ଅନ୍ତରେ ଗୌରୀଦେବୀଙ୍କର ଗୋଟିଏ ପୁଅ ହୋଇଥିଲା। ଡଉଲ ଡାଉଲ ଓ ଗୁଲୁଗୁଲିଆ କୋମଳମତି ଶିଶୁକୁ ପାଇ ଗୌରୀଦେବୀ ଓ ପରେଶବାବୁ ଖୁସି କହିଲେ ନ ସରେ। କେତେ ମିଠା ପଣା ସହିତ ଷଠି ଘରପୂଜା ଓ ଏକୋଇଶିଆ ପୂଜା ରୀତି ଓ ପରମ୍ପରାରେ ସମାପ୍ତ କରାଯାଇଥିଲା। ଦୁଃଖୀ ରଙ୍କି, ହୀନ ଦରିଦ୍ର ଓ ଗରିବ ଭୋଜନର ଆୟୋଜନ କରିଥିଲେ ପରେଶବାବୁ। ସମସ୍ତ ଅତିଥି, ଆଗନ୍ତୁକ ଓ ଗୁରୁଜନମାନେ ଆଶୀର୍ବାଦ ଅର୍ପଣ କରିଥିଲେ। ଜନ୍ମର 21 ଦିନଠାରୁ ପୁଅର ନାମକରଣ ସହିତ ଭବିଷ୍ୟତର ଆଲୋଚନା କରିଥିଲେ ନାମୀଦାମୀ ଜ୍ୟୋତିଷବର୍ତ୍ତୀ। ନାମ ରଖାଯାଇଥିଲା ମହେଶ। ରାଶିକ୍ରମରେ ତୁମ ପୁଅ ଜଣେ ପ୍ରସିଦ୍ଧ ଡାକ୍ତର ହେବ ବୋଲି କହିଥିଲେ ଜ୍ୟୋତିଷବିତ୍। ପୁଅ ବଢ଼ି ଚାଲିଲା। ମହେଶର କୌଣସି ଅଭାବ ରଖିନଥିଲେ ପରେଶବାବୁ। ଟିକିଏ ବି କାନ୍ଦିବାକୁ ଦିଅନ୍ତି ନାହିଁ ପରେଶବାବୁ ଓ ଗୌରୀଦେବୀ। ଥରେ ଥରେ ପରେଶବାବୁ କୋଳରେ ଧରି ପୁଅ ମହେଶକୁ ଖୁଆଇବା ବେଳେ ପୁଅ ମହେଶ ଶୁଶୁ କରିଦିଏ ଖାଇବା ଥାଳିରେ। ପରେଶବାବୁ ମୋ ପୁଅ ଶୁଶୁ କରିଛି କହି ଖାଇଦିଅନ୍ତି। ଦିନେ ପରେଶବାବୁ କୌଣସି ଜରୁରୀ କାମରେ ବାହାରକୁ ବାହାରିଥାନ୍ତି। ଖାଇବାକୁ ପରଷି ଦେଉଥାନ୍ତି ଗୌରୀଦେବୀ। ଖାଇବା ସମୟରେ ମହେଶ କାନ୍ଦିବାରେ ଲାଗିଲା। ପରେଶବାବୁ କହିଲେ, ଗୌରୀ, ଆଣିଲ ପୁଅକୁ। ଗୌରୀଦେବୀ, ତମର ବିଳମ୍ବ ହେଉଛି କହୁଥିଲ ପରା। ପରେଶବାବୁ, ହେଲେ ହେଉ ମ, ମୋ ପୁଅକୁ ଟିକିଏ ଧରିକି ଯିବି। ଆଣନା ଟିକିଏ। ଗୌରୀଦେବୀ, ତୁମେ ଜାଣିଛ ପିଲା କାହିଁକି କାନ୍ଦୁଛି? ପରେଶବାବୁ, ହଁ, ମୁଁ ଜାଣିନି। ବାପା ଯେତେବେଳେ କୌଣସି ଜରୁରୀ କାମରେ ବାହାରକୁ ଯାଆନ୍ତି, ସେତେବେଳେ ପିଲା କାନ୍ଦନ୍ତି। ଗୌରୀଦେବୀ, ହଉ ତାହେଲେ ତେବେ ଧର, ପରେ ମୋତେ କହିବନି। ପରେଶବାବୁ, ହଉ ଦିଅ। ପରେଶବାବୁ ଏତକ କହି ପୁଅକୁ ନେଇ କୋଳରେ ବସାଇଦେଲେ। ଠିକ୍ ଏହି ସମୟରେ ପୁଅ ମହେଶ ଛାଡ଼ି ଦେଇଥିଲା ଝାଡ଼ା। ଖାଇବା ଥାଳରେ ଝାଡ଼ା କରିଦେଇ ମହେଶ ଜୁଳୁଜୁଳୁ କରି ଅନେଇଥାନ୍ତି ପରେଶବାବୁଙ୍କ ମୁହଁକୁ। ତାର ଗୁଲୁଗୁଲିଆ ଆଉ ନରମ ଓଠ ଓ ନିରୀହ ଆଖିକୁ ଦେଖି ପରେଶବାବୁ କହିଲେ, ମୋ ପୁଅର ଆଶୀର୍ବାଦ ମ। ଅଢ଼େଇ ଦେଇ ଖାଇ ଯାଇଥିଲେ ଭାତ, ଡାଲି ଓ ତରକାରୀ। ସ୍ନେହ, ପ୍ରେମ ଓ ବାତ୍ସଲ୍ୟ ମମତାର ବନ୍ଧନରେ ବାନ୍ଧି ହୋଇ ଯାଇଥିଲେ ମହେଶ। ବଢ଼ି ବଢ଼ି ଚାଲିଲା। ବହୁତ ଶାନ୍ତ ସରଳ, ମନ ଦେଇ ପଢ଼ୁଥିଲା ରାଜକୁମାର ଭଳି। କୌଣସି ଦରବର ଅଭାବ ରଖି ନଥିଲେ ପରେଶବାବୁ। ପୁଅର ସମସ୍ତ ଇଚ୍ଛା ଓ ଆବେଗକୁ ବୁଝିପାରୁଥିଲେ ପରେଶବାବୁ। ମନ୍ଦିର ଓ ଉଦ୍ୟାନକୁ ବୁଲେଇ ନିଅନ୍ତି ଗୌରୀଦେବୀ ଓ ପରେଶବାବୁ ପୁଅ ମହେଶକୁ। ଯାହା ଖାଇବ ଓ ଯେଉଁଠାରୁ ଯିବ ବୁଲେଇବା ନିମନ୍ତେ ପାଖେ ପାଖେ ରହି। ଟିକିଏ ପଡ଼ିଗଲେ କି ଶରୀରରେ କ୍ଷତ ହୋଇଗଲେ ରାତି ରାତି କାନ୍ଦିଥାନ୍ତି ଦୁଇଜଣ। ମହେଶର ନାମ ଲେଖା ଯାଇଥିଲା ସହରର ନାମୀଦାମୀ ଇଂରାଜୀ ବିଦ୍ୟାଳୟରେ। ଯାହା ପଢ଼ି ଦେଲେ ମନେ ରହିଯାଉଥିଲା ମହେଶର। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ମହେଶର ଧୀଶକ୍ତି ଓ ଜ୍ଞାନର ବିକାଶ ହୋଇ ଉଠିଲା। ସବୁ ଶ୍ରେଣୀରେ 100ରୁ 100। ବିଦ୍ୟାଳୟରେ ସମସ୍ତ ସ୍ଥାନର ପୁରସ୍କାର ଓ ଛାତ୍ରବୃତ୍ତି ଆଦି ପାଇ ମହେଶ ଉତ୍ତୀର୍ଣ୍ଣ ହୋଇ ଚାଲିଲା। ପରେଶବାବୁଙ୍କର ପାଦ ମାଟିରେ ପଡ଼ୁନଥିଲା। ପୁଅ ଦଶମ ଶ୍ରେଣୀରେ ଓଡ଼ିଶାରେ ପ୍ରଥମ ସ୍ଥାନ ପାଇ ଭଲ ମହାବିଦ୍ୟାଳୟରେ ବିଜ୍ଞାନ ବିଭାଗରେ ନାମ ଲେଖାଇ ପଢ଼ି ଚାଲିଲା। ଏମିତିରେ ବିଏସ୍ସିରେ ମଧ୍ୟ ଓଡ଼ିଶାର ପ୍ରଥମ ସ୍ଥାନ। ଏମବିବିଏସ୍‌ରେ ନାମ ଲିଖିତ ହେଲା ଏବଂ ମହେଶର ପ୍ରବଳ ଚେଷ୍ଟା ଓ ଉଦ୍ୟମ ବଳରେ ଏଥିରେ ମଧ୍ୟ ଓଡ଼ିଶାରେ ପ୍ରଥମ ସ୍ଥାନ। ସିଧାସଳଖ ବାବୁ ପଦ ଯୋଡ଼ି ଯାଇଥିଲେ ମହେଶ ସହିତ। ମା ଗୌରୀଦେବୀ ଓ ବାପା ପରେଶବାବୁ ଆଜି ସମସ୍ତ ଆନନ୍ଦ ଓ ଖୁସିକୁ ଅନ୍ତରରେ ଅନୁଭବ କରୁଥାନ୍ତି। ପୁଅ ମହେଶ ଓଡ଼ିଶାର ବଡ଼ ଡାକ୍ତରଖାନାରେ ଚାକିରି ମଞ୍ଜୁରୀ ଖବର ପାଇ ପରିବାରରେ ସମସ୍ତଙ୍କର ମନ ଆନନ୍ଦରେ ବିହ୍ୱଳ ହୋଇ ଉଠିଲା। ଘରକୁ ସୁଅ ଛୁଟି ଚାଲିଲା ବିବାହ ପ୍ରସ୍ତାବ ପାଇଁ। ନାମୀଦାମୀ ଲୋକ ପ୍ରସ୍ତାବ ନେଇ ପହଞ୍ଚୁଥାନ୍ତି ପରେଶବାବୁଙ୍କ ପାଖକୁ। ପରେଶବାବୁଙ୍କର ବିଳମ୍ବରେ ପୁଅଟିଏ ହୋଇଥିଲେ ତାଙ୍କୁ ପରେଶବାବୁ ଓ ଗୌରୀଦେବୀ ବୟସ୍କ ଓ ବୟସ୍କା, ବୃଦ୍ଧ ଓ ବୃଦ୍ଧା ହୋଇ ଯାଇଥାନ୍ତି।
ଆଜି ପୁଅ ମହେଶ ପାଇଁ ମିଳିଛି ସରକାରୀ ଘର ଓ ସେଇଠି ମଧ୍ୟ ରହିଛନ୍ତି ଗୌରୀ ଦେବୀ ଓ ପରେଶ ବାବୁ। ପୁଅର ବାହାଘର ହେବ। ପରେଶ ବାବୁ ପୁଅର ମତ ନେବାକୁ ଚାହିଁଲେ, ହେଲେ ମହେଶ କହିଥିଲେ, ବାପା, ମୁଁ ଲିଲିଙ୍କୁ ଭଲ ପାଉଛି। ମୁଁ ମିଲିକୁ ବିବାହ କରିବାକୁ ଚାହେଁ, ନହେଲେ ମିଲି ଆତ୍ମହତ୍ୟା କରିଦେବ ବୋଲି କହୁଛି। ତମେ ତାଙ୍କ ବାପା ଓ ମାଙ୍କ ସହିତ କଥା ହୁଅ। ପରେଶ ବାବୁ ଲିଲି କିଏ ପଚାରିବାରୁ ମହେଶ କହିଲା, ବାପା, ମୁଁ ତାଙ୍କୁ 3 ବର୍ଷ ଧରି ଭଲ ପାଉଛି। ସେ କଟକ ସହରର ଏମଏଲଏଙ୍କ ଝିଅ। ସେ ବି ଜଣେ ଡାକ୍ତର। ପରେଶ ବାବୁ ଚମକି ପଡ଼ିଲେ। ନାଇଁରେ ମହେଶ, ସେମାନେ ରାଜନୀତିଆ ଲୋକ, ବଡ଼ଲୋକିଆ, ଆମକୁ ଖାତିର କରିବେ ନାହିଁରେ। ମହେଶ କହିଲା, ବାପା, ସେମାନେ ମୋତେ 3 ବର୍ଷ ଧରି ଜାଣନ୍ତି ଓ ସେମାନେ ମୋତେ ଜ୍ୱାଇଁ ବୋଲି ସ୍ୱୀକାର କରିସାରିଛନ୍ତି। ଆପଣ ଥରେ ଦେଖା କରନ୍ତୁ ନା ବାପା। ହଉ, ଦେଖା କରିବି କହି ପରେଶ ବାବୁ ଦ୍ୱନ୍ଦ୍ୱରେ ପଡ଼ି ଯାଇଥିଲେ। ରାଜନୀତିଙ୍କ ଦର୍ଶନ ମିଳିବା କଷ୍ଟ। ସେ କେଉଁଠି ଦେଖାହେବେ ଓ ମୋ ସହିତ କେମିତି ବ୍ୟବହାର କରିବେ ଭାବି ଭାବି ରାତିରେ ନିଦ ହେଉନଥିଲା ପରେଶ ବାବୁଙ୍କୁ। ରାତି ପାହି ସକାଳ ହେଲା। ଗୌରୀ ଦେବୀ ମଧ୍ୟ ସେଇ କଥା କହୁଛନ୍ତି, ତୁମେ ଟିକିଏ ଯାଇ ଦେଖା କରି ଆସ ମିଲିର ବାପାଙ୍କୁ। ସେମାନେ ରାଜି ଅଛନ୍ତି ପରା। ପରେଶ ବାବୁଙ୍କର ଥାଏ ଶ୍ୱାସ ରୋଗ। ଥଣ୍ଡା ସମୟ ଯୋଗୁଁ ଅଧିକ ବଢ଼ି ଚାଲିଥାଏ ଶ୍ୱାସ। ତଥାପି ପରେଶ ବାବୁ ଚାଲିଲେ ଲିଲିର ବାପାଙ୍କ ପାଖକୁ। ସମୁଦି ସମୁଦି କହି କୁଣ୍ଢେଇ ପକେଇଲେ। ବହୁତ ଶ୍ରଦ୍ଧା ଓ ଚର୍ଚ୍ଚା କରିଥିଲେ ଏମଏଲଏ ବାବୁ। ବିବାହ ପ୍ରସ୍ତାବ ସ୍ଥିର ହେଲା। ଦୁଇ ପରିବାର ମଧ୍ୟରେ ସମ୍ପର୍କ ଯୋଡ଼ିବା ସହିତ ବିବାହ ସମ୍ପୂର୍ଣ୍ଣ ହେଲା। ବିବାହ ସରିଯିବା ପରେ ପରେଶ ବାବୁ ପୁଅ ଓ ବୋହୂଙ୍କ ସହିତ ସରକାରୀ ଘର କଟକ ପଳେଇ ଯାଇଥିଲେ। କାରଣ ଗାଁରେ ପୁଅ ପଢ଼ିବା ପାଇଁ ସମସ୍ତ ଜମି ବିକ୍ରି କରି ଦେଇଥିଲେ ପରେଶ ବାବୁ। ଘରତଳି ଛଡ଼ା କିଛି ନଥିଲା ତାଙ୍କ ପାଖରେ। ଜମିଜମା ପୁଅ ପାରିଲେ ପରେ କିଣି ପାରିବ, କିନ୍ତୁ ପାଠ ପଢ଼ିବା ପୁଅକୁ ପଢ଼େଇ ମଣିଷ ପରି ମଣିଷଟିଏ କରିବା ବହୁତ କମ୍ ଲୋକଙ୍କ ଭାଗ୍ୟରେ ଆସିଥାଏ। ଜମିଜମା ଓ ଧନ ସମ୍ପତ୍ତି ହରେଇ ମଧ୍ୟ ପରେଶ ବାବୁ ଖୁସି ଥିଲେ। ଗାଁଠାରୁ ସହରରେ କିଛି ଅଭାବ ନଥିଲା। ଏୟାର କଣ୍ଡିସନ ଘର, ରହିବା ଖାଇବା ଠାରୁ ସବୁକିଛି ସରକାର ବହନ କଲେ। ଅଭାବ କ'ଣ ଯେ? ପରେଶ ବାବୁ ଓ ଗୌରୀ ଦେବୀଙ୍କର କିଛି ଦିନ ପୁଅ ବୋହୂଙ୍କ ସାଥିରେ କଟି ଯାଇଥିଲା। ବହୁତ ସେବା ଓ ଶୁଶ୍ରୂଷା ସହିତ ଦିନ କଟୁଥିଲା ପରେଶ ବାବୁ ଓ ଗୌରୀ ଦେବୀଙ୍କର। ପରେଶ ବାବୁଙ୍କର ଶ୍ୱାସରୋଗ ବଢ଼ି ବଢ଼ି ଚାଲିଲା। ଧୀରେ ଧୀରେ ଅସୁସ୍ଥ ହେବାକୁ ଲାଗିଲେ। ମହେଶ ମଧ୍ୟ ବହୁତ ଚେଷ୍ଟା କରିଥାନ୍ତି ଔଷଧ ମାଧ୍ୟମରେ। ଔଷଧ ଆଉ କାଟୁ କଲା ନାହିଁ। ଗୌରୀ ଦେବୀ ମେଞ୍ଚା ମେଞ୍ଚା ଛେପ ଓ ଖଙ୍କାର କାଢ଼ି ଫୋପାଡ଼ି ଦେଉଥାନ୍ତି। ଲିଲି ଆଜିକାଲି ବହୁତ ଘୃଣା କରୁଛି। ଯେତେବେଳେ ଘରକୁ ଫେରୁଛି ଖୁଁ ଖୁଁ, ଔଷଧ ମଧ୍ୟ କାଟୁ କରୁନାହିଁ। ଚାକର ବାକର ଘୃଣାରେ ଘର ମାଟି ମାଡ଼ୁନାହାନ୍ତି। କେବଳ ଏକୁଟିଆ ଗୌରୀଦେବୀ ସେବା ଶୁଶ୍ରୂଷାରେ ନ୍ୟସ୍ତ କରିଦେଇଛନ୍ତି। ଟିକେ ବି ଘୃଣା ନଥିଲା, ହେଲେ ଆଜି ଭଗବାନ ଏତେ ନିଷ୍ଠୁର କାହିଁକି ହୋଇଗଲେ ଯେ କେଜାଣି? ଲିଲି ଆଜି କଠୋର ପାଲଟି ଯାଇଛି। ବୟସର ଆତପ୍ରତିଘାତରେ ପ୍ରତ୍ୟେକ ମଣିଷ ଏମିତି ଦିନେ ନା ଦିନେ ହୋଇଥାନ୍ତି। ଜାଣି ମଧ୍ୟ ଡାକ୍ତର ଲିଲି ଏତେ କଠୋର ହୋଇଯାଆନ୍ତି ଯେ ରାଗରେ ଥରେ ଥରେ କହିଦିଏ, ଏତେ ଲୋକ ମରୁଛନ୍ତି ଡାକ୍ତରଖାନାରେ, ହେଲେ ଇଏ ବୁଢ଼ାବୁଢ଼ୀଙ୍କର କ'ଣ ଯମ ନେବନି? ଏମିତି ଘାଣ୍ଟୁଥିବେ ଆମକୁ। ସାଙ୍ଗସାଥି ମୋ ଘରକୁ ଆସିବା ବନ୍ଦ କରିଦେଲେଣି। ଚାକର ବାକର ରୋଗ ହବ କହି କାମ ଛାଡ଼ି ପଳେଇ ଯାଉଛନ୍ତି। ଆଜି ରବିବାର, ମହେଶ ଓ ଲିଲିର ଛୁଟି ଅଛି। ଦୁହେଁ ଦୁହିଁଙ୍କ ଭିତରେ କ'ଣ ଏମିତି କଥା ହେଲେ କେଜାଣି, ବହୁତ ଖୁସି ଓ ଶ୍ରଦ୍ଧାରେ ଆସି ଗୌରୀଦେବୀ ଓ ପରେଶବାବୁଙ୍କୁ କହିଲେ, ମା ଓ ବାପା, ଆମର ଛୁଟି ଅଛି, ଆଜି ଚାଲ ଟିକିଏ ମନ୍ଦିର ଆଡ଼ୁ ଓ ଉଦ୍ୟାନ ବୁଲି ଆସିବା। ନଈ ବଢ଼ିରେ କୁଟା ପିଟାର ଆଶ୍ରା ଭଳି ବୃଦ୍ଧା ଓ ବୃଦ୍ଧଙ୍କର ହୃଦୟକୁ ଟିକିଏ ସୁକୁନ ମିଳିଲା। ରାଜି ହୋଇଗଲେ ପୁଅ ବୋହୂଙ୍କ ସହ ବୁଲିଯିବାକୁ। ମନ୍ଦିର କି ଉଦ୍ୟାନ ନ ଯାଇ ପରେ ସିଧା ପହଞ୍ଚି ଯାଇଥିଲା ବୃଦ୍ଧାଶ୍ରମରେ। ବାପା ମା ଟିକିଏ ବିଶ୍ରାମ କର କହି ସେଇଠାରେ ଛାଡ଼ିଦେଇ ନିଷ୍ଠୁର ଓ ପଥର ହୃଦୟର ପୁଅ ମହେଶ ଓ ଲିଲି ପଳେଇ ଆସିଥିଲେ। ପରେଶ ବାବୁ ଅକ୍ଷମ ଅବସ୍ଥାରେ ପୁଅ କୋଉ ମନ୍ଦିର ଆଣିଛି ଗୌରୀ, ଏଇଠି ତ କେବଳ ବୟସ ଓ ବୟସ୍କାମାନଙ୍କ ଭିଡ଼ ଓ କ୍ରନ୍ଦନ।
ଗୌରୀ ଦେବୀ ଠିକ୍ ବୁଝି ଯାଇଥିଲେ। ବୁଝେଇ ଦେଇ କହିଲା, ଏଇଟା ସେଇ ମନ୍ଦିର ଯେଉଁଠି ଡାକ୍ତର, ଇଞ୍ଜିନିୟର, ପୋଲିସ ଭଳି ସରକାରୀ ଚାକିରି କରି ଚଳୁଥିବା ଓ ମୋଟା ଦରମା ସହିତ ଉପୁରି ପାଉଥିବା ପୁଅର ବାପା ଓ ମାଙ୍କ ପାଇଁ ମନ୍ଦିର। ଏଇଟା ସେଇ ଉଦ୍ୟାନ ଯେଉଁ ପୁଅକୁ ତାର ବାପା ଆଉ ମା ଅତ୍ୟନ୍ତ ଭଲ ପାଆନ୍ତି, ଅତ୍ୟନ୍ତ ସ୍ନେହ କରନ୍ତି, ଅତ୍ୟନ୍ତ ଭରସା ରଖିଥାନ୍ତି। ଜାଣିଛ, ତମେ ପରା ବୁଢ଼ା ଆଉ ରୋଗୁଣା। ତମେ ପରା ଥରକରେ ଆଞ୍ଜୁଳାଏ ଛେପ ଖଙ୍କାରର ବାହାର କରୁଛ। ସ୍ୱପ୍ନ ଦେଖିଥିବା ବାପା ପରା ତମେ। ବିବାହର 10 ବର୍ଷ ପରେ ତମେ ପରା ବାପା ହୋଇଥିଲ। ମନା କରିବା ସତ୍ତ୍ୱେ ପୁଅର ପଢ଼ିବା ପାଇଁ ତମେ ମୋ ଗହଣା ଓ ଆମର ଥିବା 10 ଏକର ଜମି ବିକି ଦେଇଥିଲ। ତମେ ପରା ସେଇ ବାପା, ପୁଅର ଶୁଶୁ ଖାଦ୍ୟରେ ମିଶି ଯାଇଥିଲେ ଅମୃତ ଓ ଆଶୀର୍ବାଦ କହି ଖାଇଦେଉଥିଲ। ତମେ ପରା ସେଇ ଡାକ୍ତର ପୁଅ ବାପା, ଯିଏ ପୁଅର ପାଇଖାନାକୁ ଆଢ଼େଇ ଦେଇ ଖାଇ ଦେଉଥିଲ। ତମେ ପରା ସେଇ ବାପା, ଉଦ୍ୟାନ ଓ ମନ୍ଦିରରେ ପୁଅକୁ ଚଲେଇବାକୁ ଦିଅ ନାହିଁ। ତମେ ପରା ସେଇ ବାପା, ଯିଏ ସବୁବେଳେ ତୁମକୁ ଏମିତି ନଜରରେ ରଖିଥାଏ ଯେ କେହି ଡାହାଣୀ, ଚିରୁଗୁଣି, ଭୂତ ପ୍ରେତ କି କାହାର ନଜର ନ ପଡ଼ୁ। ତେଣୁ ଘରୁ ବାହାରିବାକୁ ଛାଡ଼ ନାହିଁ କି କେହି ଧରିବାକୁ ମାଗିଲେ ବି ଧରିବାକୁ ଦିଅ ନାହିଁ। ପରେଶ ବାବୁ କହିଲେ, ଇଏ କ'ଣ ଗପି ଯାଉଛ ଗୌରୀ? ସନ୍ଧ୍ୟା ହେଇ ଆସିଲାଣି, ପୁଅ କେତେବେଳେ ଆସିବ କି? ଇଏ ବୁଢ଼ୀ ବୁଢ଼ା ସବୁ ଏଠି କ'ଣ କରୁଛନ୍ତି? ଠିକ୍ ଏହି ସମୟରେ ଜଣେ ବୟସ୍କ ବ୍ୟକ୍ତି ଆସି କହିଲା, କ'ଣ ହେଇଛି ଭାଇ? ଭଉଣୀ, ଇଏ ତୋ ସ୍ୱାମୀ କି? ହଁ, କହିଥିଲେ ଗୌରୀ ଦେବୀ। ଆଜି ନୂଆ ଆସିଛ ବୋଧେ? ଚାକିରିଆ ପୁଅ ବୋଧେ ତୁମମାନଙ୍କୁ। ତମ ପୁଅ କେଉଁ ଚାକିରି କରୁଛି? ପ୍ରାୟ ଅଧିକ ଦରମା ସହିତ ପ୍ରାଇଭେଟ ଉପରି କରୁଥିବ। ହଁ ଭାଇ, କହିଥିଲେ ଗୌରୀ ଦେବୀ। ଭଉଣୀ, ଆମ ଭାଗ୍ୟ ତ ଖରାପ। ମୋ ପୁଅ ବି ଜଣେ ସରକାରୀ ଅଫିସର। ମୋର ବି ଏଇ ଅବସ୍ଥା। ବୁଢ଼ା ଲୋକଟା କ'ଣ ଗପୁଛି କହି ରାଗି ଯାଉଥିଲେ ପରେଶ ବାବୁ। କହିଲେ ତ, ପୁଅ ଆଉ ମୋ ପୁଅ ଭିତରେ ଆକାଶ ପାତାଳ ଫରକ ରହିଛି। ତୋ ପୁଅ ଖରାପ ହେଇପାରେ, କିନ୍ତୁ ମୋ ପୁଅ ନୁହେଁ। ମୋ ପୁଅ ଆମକୁ ଏସେ କାରରେ ବୁଲେଇବାକୁ ଆଣିଛି। ଆମେ ମନ୍ଦିର ଯିବୁ, ଉଦ୍ୟାନ ଯିବୁ। କୁଆଡ଼େ ଗଲା କେଜାଣି, ନିଶ୍ଚୟ ଆସିବ। ତମେ ଆଜି ନୂଆ ଆସିଛ, ସେଇଥିପାଇଁ ତୁମକୁ ରାଗ ଲାଗୁଛି। ତମେ ଏଇନେ ମନ୍ଦିରରେ ନାହଁ କି ଉଦ୍ୟାନରେ ନାହଁ କି କୌଣସି ଅପେକ୍ଷାଳୟରେ ନାହଁ। ତମେ ପରା ବୃଦ୍ଧାଶ୍ରମରେ ଅଛ। ଇଏ କ'ଣ କହୁଛ ଭାଇ? ମିଛ କହୁଛ। ମୋ ପୁଅ ଡାକ୍ତର, ସେ ଏମିତି କରିପାରିବନି। ସେ ନିଜେ ମୋତେ କୁହେ, ବାପା ଆଉ ମା ଦେବତା ସମାନ, ସେମାନଙ୍କର ସେବା ପୂଜା ଆମର ଧର୍ମ। ପରେଶ ବାବୁ ବୃଦ୍ଧ ଜଣଙ୍କୁ ବହୁତ ଭର୍ତ୍ସନା କଲେ। ହେଲେ ଗୌରୀ ଦେବୀ କହିଲେ, ସେ ସତ କହୁଛନ୍ତି। ଆମେ ଏଇନେ ବୃଦ୍ଧାଶ୍ରମରେ ଅଛନ୍ତି। ଆଉ ପୁଅ ବୋହୂ ଆସିବେନି କି ଆମକୁ ନେବେ ନାହିଁ। ଆମେ ଦୁଇ ଜଣ ଏଇଠାରେ ରହିବା। ଆମ ଭାଗ୍ୟରେ ଯାହା ଥିଲା ଘଟିଲା। ପୁଅ ଯଦି ଅପଠୁଆ ହୋଇଥାନ୍ତା, ସେ ଅଧିକ ସୁଖ ଲୋଭରେ ବାପା ମାଆଙ୍କୁ ବୋଝ ଭାବିନଥାନ୍ତା। ତା ମଥାରେ କେବଳ ପିତା ଧର୍ମ, ମାତା ଧର୍ମ ଭଳି ଶବ୍ଦ ଭରି ରହିଥାନ୍ତା। ସବୁବେଳେ ନିଜ ଭିଟା ମାଟିକୁ କାମୁଡ଼ି ପଟିଥାନ୍ତା। ବାପା, ପାନ ଗୋଟେ ଦେ ଖାଇବି, ଟିକିଏ ଦୁକ୍ତା ଦେ ପାଟିରେ ଜାକିବି କହି ବାପା ପୁଅ ସାଙ୍ଗ ହୋଇ ଗପସପ ହୋଇ ବିଲରେ ଚାଷ କାମ କରିଥାନ୍ତେ। ବହୁତ ଗପସପ କରନ୍ତି। ତମେ ଦେଖୁନ, ଆମ ଗାଁରେ ରାମ ସାହୁ ଓ ତାଙ୍କ ପୁଅ ହରି କେମିତି ଦୁଇ ସାଙ୍ଗ ଭଳି। ଆମ ଜମିର ମୂଲିଆ ଥିଲା ରାମ ସାହୁ, ହେଲେ ପୁଅ ହରି କେତେ ଖଟୁଛି ବିଲରେ। ଆମ ପାଖରେ କାମ କରୁଥିଲା ମୂଲିଆ ହୋଇ। ହେଲେ ଆମେ ନିଜ ପୁଅକୁ ପଢ଼େଇବାକୁ ଜମି ବିକିଲେ ଆଉ ରାମ ସାହୁ ଓ ତାଙ୍କର ପୁଅ ଖଟଣି କରି ଆମ ଜମି ସବୁ କିଣିନେଲେ। ଏଇନେ ସେମାନଙ୍କ ଜୀବନ ଦେଖ, ବାପ ପୁଅ କେତେ ଶାନ୍ତିରେ ଚଳୁଛନ୍ତି ଶୁଣୁଛ? ଆଗରୁ ତାଙ୍କ ଉପରେ ବହୁତ ଦୟା ଆସେ, ହେଲେ ଏବେ ମୋତେ ତାଙ୍କର ଖୁସି ଦେଖି ବହୁତ ଈର୍ଷା ହେଉଛି। ହରି ବିଡ଼ି ସିଏ ପାନ ଖାଏ ଆଉ ବାପା ରାମ ସାହୁଙ୍କ ମାଗୁଥିବ, ବାପା ଟିକିଏ କରାଟିରୁ ଦୁକ୍ତାନାସ ଦେ। କେତେ ଖୁସିରେ ରହୁଛି ରାମସାହୁ ବାବୁ। 3 ବର୍ଷ ବିତିଗଲା, ପୁଅ ବୋହୂଙ୍କର ଦେଖା ନାହିଁ। ଠିକ୍ ବାଟରେ ଥିଲେ ଦେହରେ କେବେ କଣ୍ଟା ବାଜେ ନାହିଁ। ପରେଶ ବାବୁଙ୍କର ଶରୀର ଟିକିଏ ଫୁଲି ହେବାରେ ଲାଗିଲା। ଆଶ୍ରମର ସେବାୟତମାନେ ମାନଙ୍କର ସେବା ଶୁଶ୍ରୂଷାରେ ପରେଶ ବାବୁ ଶ୍ୱାସରୋଗରୁ ମୁକ୍ତ ହୋଇ ଯାଇଥିଲେ। କହିଲେ ସମ୍ପୂର୍ଣ୍ଣ ସୁସ୍ଥ। ଏବେ ସେ ଏକ ନୂଆ ଜୀବନ ପାଇଛନ୍ତି ବୋଲି ଭାବୁଛନ୍ତି। 3 ବର୍ଷ ମଧ୍ୟରେ ଏହି ଆଶ୍ରମ ଏକ ନୂଆ ଜୀବନର ସୃଷ୍ଟି କରେଇଲା। ଆଶ୍ରମର ଅଭାରୀ ହୋଇ ରହିବେ ଏମାନେ ମନେ ମନେ ଭାବୁଥିଲେ। ଠିକ୍ ଏହି ସମୟରେ ରାମ ସାହୁ ଓ ତାଙ୍କ ପୁଅ ହରି କଟକରେ ରାମ ସାହୁଙ୍କ ପାଖରେ ହାଜର। ରାମ ସାହୁ ଗାଁରେ ବେମାର ପଡ଼ିଥିଲେ। ତେଣୁ ପୁଅ ହରି ନିଜ ଡାକ୍ତର ମହେଶ ପାଖକୁ ଆସିଥିଲା ଚିକିତ୍ସା କରେଇବା ପାଇଁ। ହେଲେ ମହେଶ ତାଙ୍କୁ ଡାକ୍ତରଖାନାରେ ନ ଦେଖି ପ୍ରାଇଭେଟ ଭିଜିଟ୍ରେ ଦେଖି 20,000 ଟଙ୍କା ଅସୁଲ କରିଛି। ତା ସହିତ ନିଜ ବାପା ମାଆଙ୍କୁ ଆଶ୍ରମରେ ଛାଡ଼ିବା ଓ 3 ବର୍ଷ ହେଲା ଦେଖା ନକରିବା ଖବର ରାମ ସାହୁଙ୍କୁ ଦେଇଛି ମହେଶ। ରାମ ସାହୁ ମହେଶଠାରୁ ଆଶ୍ରମ ନାଁ ପଚାରି ପଚାରି ଆସି ପହଞ୍ଚିଗଲେ ଆଶ୍ରମରେ। ଏବେ ରାମ ସାହୁଙ୍କ ଓ ପୁଅ ହରିର ଜିଦ୍, ତମେ ଗାଁକୁ ପଳେଇ ଚାଲ। ହରିର ବହୁତ ଜିଦ୍ କି ମୋର ଆପଣ ମା ଓ ବାପା ହୋଇ ରହିବେ। ଚାଲନ୍ତୁ, ମୋ ସ୍ତ୍ରୀ ଆପଣଙ୍କ ଚାକରାଣୀ ଭଳି ସେବା କରିବ। ଯେଉଁ ଦେବତାମାନଙ୍କୁ ଧନ ଧାନ୍ୟ ବିକ୍ରି କରି ଆମ ପୁଅଙ୍କୁ ମଣିଷ କଲା, ସେହି ଦେବତାଙ୍କୁ କେମିତି ଅବସ୍ଥାରେ ଆମେ ଛାଡ଼ିଦେଇ ପାରିବୁନି। ଆପଣ ମୋ ସହିତ ନଗଲେ ମୁଁ ଏଇଠି ଆତ୍ମହତ୍ୟା କରିଦେବି କହି ହରି ଗାମୁଛା କାଢ଼ି ଗଳାରେ ଲଗେଇଦେଲା। ଗୌରୀଦେବୀ ହସି ହସି କହିଲେ, ବାବୁରେ, ଆମେ ଦୁହେଁ ତୁମ କଥା ୟା ପୂର୍ବରୁ କଥା ହେଉଥିଲୁ। ମୁଁ ଏଇ କଥା କହିଲି, ରାମ ସାହୁର ପୁଅ ହରି ଭଳି ଭଗବାନ ସମସ୍ତଙ୍କ ବାପା ମାଆଙ୍କୁ ପୁଅ ଦିଅନ୍ତୁ। ହଁ, ଆମେ ଦୁଇଜଣ ଯିବୁ ଆମର ଭିଟାମାଟିକୁ। ଦରକାର ନାହିଁ ଏ ଚାକିରିଆ ପୁଅର ମନ୍ଦିର ଉଦ୍ୟାନ। ଏବେ ଆନନ୍ଦରେ ସମୟ ଅତିବାହିତ କରୁଛନ୍ତି ଗୌରୀଦେବୀ ଓ ପରେଶ ବାବୁ। ମନ ଜାଣି ଚର୍ଚ୍ଚା ଓ ଯତ୍ନ କରୁଛନ୍ତି ହରିର ପତ୍ନୀ ରାଧା। ସ୍ନାନ ଭୋଜନଠାରୁ ପାଦସେବା ପର୍ଯ୍ୟନ୍ତ ମନ ଜାଣି ରାଧା କରି ଚାଲିଥାଏ। ଏମାନେ ପରଲୋକ ଓ ସାଧାରଣ ମୂଲିଆ ଥିଲେ ଆମର। ଧୀରେ ଧୀରେ ଅବଶ୍ୟ ଜମିଜମା କିଣି ନେଇଥିଲେ। ହେଲେ ଆମକୁ ତ ଉଚିତ ମୂଲ୍ୟ ଦେଇ ନେଇଛନ୍ତି। ନା ନା, ଏମାନେ ଧର୍ମ ଓ ଅଧର୍ମ ସହିତ ପାପ ଓ ପୁଣ୍ୟ ଜାଣନ୍ତି। ଏମିତି ଭାବି ହୁଅନ୍ତି ସଦା ସର୍ବଦା ପରେଶ ବାବୁ ଓ ଗୌରୀଦେବୀ। ଏମିତି 15 ବର୍ଷ ବିତିଗଲା। ହଠାତ୍ କ'ଣ ହେଲା କେଜାଣି, ପରେଶ ବାବୁ ଗୌରୀ ଦେବୀଙ୍କୁ କହୁଛନ୍ତି, ଆମ ମହେଶର ପୁଅ କି ଝିଅ ହେଇଥିବ ନା? ଗୌରୀଦେବୀ, ହଁ ହେଇଥିବ, ଆଉ ଗୁଲୁଗୁଲିଆ ହେଇଥିବ। ଛାଡ଼, ତାଙ୍କ କଥା ଆଉ ମନେ ପକାଅ ନାହିଁ। ହଠାତ୍ ବାପା ମା ବୋଲି ଶୁଣାଗଲା, ବାପା ମା ବୋଲି ଶୁଣାଗଲା। ବାପା ମାଆକୁ ମହେଶ ପରା ତମ ପୁଅ, କ'ଣ ଏମିତି ଅନାଉଛ? ବହୁତ କଷ୍ଟରେ ଆଶ୍ରମ ଆଉ ଆଶ୍ରମରୁ ଗାଁ କେତେ ଖୋଜି ଖୋଜି ଆସିଲିଣି। ହେଲେ ତମେ ଆସିକି ଏଇ ରାମସାହୁ ଘରେ। ମୂଲିଆ ଥିଲା ପରା ଇଏ ଆମର। ମୁଁ ସବୁ ଜାଣିଛି, ସବୁ ଏଇ ହରିର ପାଠ। ମୋ ବାପା ମା କୁଆଡ଼େ ଗଲେ କି? କ'ଣ କଲେ ତାର ଏ ସୁହାଗ କାହିଁକି? ପଢ଼ିଲା ବେଳୁ ୟାର ମୋ ଉପରେ ହିଂସା। ମୋତେ ନୀଚା ଦେଖେଇବା ପାଇଁ ଇଏ ସବୁ ଫାର୍ସ ଚଲେଇଛି। କଟକ ଯାଇଥିଲା ଭଲ କଲି ତା ବାପାଙ୍କୁ, ତା ମାନେ କ'ଣ ମୋତେ ନୀଚ ଦେଖେଇବା ପାଇଁ? କୁଆଡ଼େ ଗଲା ସେ ହରି? ବାପା ମା, ତମେ ଚାଲ, ଆମେ କଟକ ପଳେଇବା। ମୁଁ ଆଉ ଏମିତି କିଛି କରିବିନି ତମ ମନରେ ଦୁଃଖ ଆସିଲା ଭଳି କାମ। ଚାଲ, ଆଉ ଗୋଟିଏ ମିନିଟ୍ ଏଠି ରୁହ ନାହିଁ। ଗୌରୀଦେବୀ, ଆଚ୍ଛା ଡାକ୍ତର ବାବୁ, ଆଜି ଆପଣଙ୍କର ଇଏ ବାପା ମା ପାଇଁ ଏତେ ଦରଦ କାହିଁକି ଶୁଣେ? ଡାକ୍ତର ବାବୁଙ୍କ କ'ଣ ଅଭାବ ଅଛି ଯେ? ଓ ଆରେ ମରିନାହୁଁ ସେଇଥିପାଇଁ କି? ମହେଶ, ନା ନା, ମୋର ଭୁଲ ହେଇଯାଇଥିଲା। ମୁଁ ମୋ ଭୁଲର ବହୁତ ଅନୁତାପ କରୁଛି। ଇଏ ବାପା, ଇଏ ମା, ଜାଣିଛୁ ଲୋ, ମୁଁ ଏବେ ଯାଏଁ ବାପା ହୋଇନି ଲୋ। ଆଚାର୍ଯ୍ୟ ପଣ୍ଡିତ ମୋତେ ଧିକ୍କାର କରି କହିଲେ ଯେ କି ତମ ଦୁହିଁଙ୍କ ଉପରେ ବାପା ମାଆଙ୍କର ଆଶା, ସ୍ୱପ୍ନ ଓ ସେବାର ବିଶ୍ୱାସ ଭାଙ୍ଗିଥିବାର ଅଭିଶାପ ପଡ଼ିଛି। ତୁମେ ମୋ ସହିତ ଚାଲ। ଆଉ ଜାଣିଛୁ ଲୋ ମା, ଲିଲିକୁ ପଣ୍ଡିତ କହିଛନ୍ତି ତମ ପାଦ ପାଣି ଦୈନନ୍ଦିନ ଗାଧୋଇ ପିଇବାକୁ, ପାଦସେବା କରିବାକୁ, ଏମିତି ବହୁତ ତପନ୍ୟ କରିବାକୁ ଉପଦେଶ ଦେଇଛନ୍ତି ଲୋ ମା। ପରେଶ ବାବୁ, ତୋଠାରୁ ଆମର ମୂଲିଆ ପୁଅ ହରି ଭଲ। ତୋ ସ୍ତ୍ରୀ ଆମର କେମିତି ସେବା କରନ୍ତି ଟିକିଏ ଦେଖ। ଗୋଟିଏ ଦିନ ଏଇଠି ରହିଯା। ମହେଶ, ନା ବାପା, ବହୁତ କାମ ମୋର। ନିଜର 3ଟା ନର୍ସିଂହୋମ୍, ଆଉ ମୁଁ 10 ଜାଗା 2 ଘଣ୍ଟା ଲେଖା ଯାଇ ରୋଗୀ ଦେଖୁଛି। ତା ସହିତ ବଡ଼ ଡାକ୍ତରଖାନାରେ କାମ। ବଡ଼ ଡାକ୍ତରଖାନାକୁ 2 ଦିନ ନଗଲେ ଚଳିବ।
ହେଲେ ନିଜ ଅନୁଷ୍ଠାନ ତ ଦେଖିବାକୁ ପଡ଼ିବ। ଆମର ଗୋଟିଏ ଦିନରେ 2 ଲକ୍ଷ ଟଙ୍କା ଚାଲିଯିବ। ପରେଶ ବାବୁ ହସିଦେଇ କହିଲେ, ତୁ ମୋର ଚାକିରିଆ ପୁଅ କହି ହସିଲେ। ତୁ ଅର୍ଥ ପାଗଳ। ସରକାର ଦରମା ଦେଉଛି, ହେଲେ ସେଠି ରୋଗୀ ମରି ଯାଉଛନ୍ତି। ହେଲେ ନିଜ ଡାକ୍ତରଖାନା ଆଗ। ତୋର ସନ୍ତାନ କ'ଣ ଦରକାର ଯେ? ବାପା ମା ଆଜି ସ୍ୱାର୍ଥରେ ଲୋଡ଼ା। ତୁ ମାରିଦେଲେ ମାରିଦେ, ହେଲେ ମୁଁ ଆଉ ତୋ ସହିତ ଯିବିନି କି ତୋ ବାପା ବି ଯିବେ ନାହିଁ। ମହେଶ, ମୁଁ କ'ଣ କଲେ ତୁମେ ଖୁସି ହେବ କୁହ? ତମ ପାଇଁ କ'ଣ କରିବି କୁହ? ମୁଁ କ'ଣ ଆଣ୍ଠୁ କୁଡ଼ା ହେବି ଲୋ ମା? କୁହ ବାପା, କ'ଣ କରିବି? ପରେଶ ବାବୁ, କଟକ ଛାଡ଼ି ଗାଁରେ ରହିଯା। ମୋର ସାହି ଭାଇ ଏଇଠି ସବୁ ଅଛନ୍ତି। ମୋର କକେଇ ପଡ଼ିକି ରହିବ ନାହିଁ। ହେଲେ ତୁ କଟକରେ ଆମକୁ ମହାନଦୀରେ ଫୋପାଡ଼ି ଦେବୁ କେତେବେଳେ? ତୁ ଯଦି ଗାଁରେ ରହିବୁ ତେବେ ଆମେ ଖୁସି ହେବୁ। ମହେଶ, ମୁଁ ଗାଁରେ କରିବି କ'ଣ ବାପା? କ'ଣ ବିଲରେ ହଳ କରିବି? ପରେଶ ବାବୁ, ତୁ ଦରକାର ପଡ଼ିଲେ ହଳ କରିବୁ, ତଳି ପକେଇବୁ। ଆଉ ଗାଁ ଲୋକ କଟକ ଯାଉଛନ୍ତି, ସେମାନଙ୍କୁ ତୁ ଏଇଠି ଚିକିତ୍ସା କରିପାରିବୁ। ମହେଶ, ଲିଲି ରାଜି ହେବନି ବାପା। ତୁ ଆସିବନି? ମୁଁ କ'ଣ କରିବି ବାପା କୁହ? ପରେଶ ବାବୁ, ତୁ ପଳା ତ ଧର୍ମ ନେଇ ଓ ଧର୍ମ ନେଇ। ମୁଁ ମୋ ଜୀବନ ପଥ ବାଛି ସାରିଛି। ମୋ ଗାଁ ଛାଡ଼ି ପାରିବିନି। କେବେ ଦେଖିଛୁ ତୋ ହେତୁ ହେବାଠାରୁ ତୋତେ ବୁଲେଇ ନେଇ କୁଆଡ଼େ ଛାଡ଼ି ଦେବାର? କିନ୍ତୁ ତୁ କ'ଣ କଲୁ ମୋ ସହିତ ଓ ତୋ ମା ସହିତ? ଏମିତି କରିବା କେଉଁ ନ୍ୟାୟ ଥିଲା ତୁମ ପାଇଁ ଡାକ୍ତରବାବୁ? ହଉ ଡାକ୍ତରବାବୁ, ତମେ ନିଜ ବାଟରେ ନିଜେ ଯାଅ ଓ ମୁଁ ମୋ ବାଟରେ। ମୋ ବାଟ ଅଲଗା ଆଉ ଡାକ୍ତରବାବୁଙ୍କର ବାଟ ଅଲଗା। ମୋ ପୁଅ ଚାକିରି କରିବ, ମୋ ପୁଅ ଡାକ୍ତର ହେବ, ଏମିତି ସ୍ୱପ୍ନ ମୋର ସ୍ୱପ୍ନରେ ରହିଗଲା। ଏବେଠାରୁ ତୋ ବାଟ ଅଲଗା ଆଉ ମୋ ବାଟ ଅଲଗା। ଆପଣ ଆସିପାରନ୍ତି ଡାକ୍ତରବାବୁ। ପରେଶ ବାବୁ ନିଜ ବିଶ୍ରାମ କକ୍ଷକୁ ଚାଲି ଯାଇଥିଲେ। ମହେଶ ଫେରି ଚାଲିଥିଲା କଟକ ସହରକୁ। ନିଜର କର୍ମ ପାଇଁ ସମୟ ଆସିଲେ କ୍ଷମା ମିଳେ ନାହିଁ। କ୍ଷମା କେବଳ ସେହିମାନଙ୍କୁ ମିଳେ ଯିଏ ତ୍ୟାଗ କରିଥାଏ। କିନ୍ତୁ ମହେଶ ତ୍ୟାଗ କରିନଥିଲା ତାର ରୋଜଗାର କ୍ଷେତ୍ର। ଯଦି କରିଥାନ୍ତା, ନିଶ୍ଚିତ ପିତାମାତାଙ୍କ ସାନ୍ନିଧ୍ୟ ଲାଭ କରିଥାନ୍ତା। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ।